ଦେଖ ସେହି ଆସିଛନ୍ତି ସଙ୍ଗରେ ଘେନିଣ।
ଦେଖ ସେହି
ଦେଖ
ସେହି ଆସିଛନ୍ତି ସଙ୍ଗରେ ଘେନିଣ।
ପାପ କ୍ଷମା ଅନୁଗ୍ରହ ଆଉ ଶାନ୍ତି ଦାନ, ଆଉ ଶାନ୍ତି ଦାନ। ପାପ କ୍ଷମା ଅନୁଗ୍ରହ ଆଉ ଶାନ୍ତି ଦାନ। ବୋଲ ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ବୋଲ ପବିତ୍ର ସନ୍ତାନ ଯୀଶୁଙ୍କୁ।
ସ୍ୱର୍ଗପୁରୁ ପିଲା ଯୁବା ବୃଦ୍ଧଗଣ ଏକ ହୋଇ। ତାଙ୍କ ପଦ ତଳେ ଥୁଅ ଜୟ ଭେଟି ନେଇ। ଆହା ତାଙ୍କ ପଦ ତଳେ ଥୁଅ ଜୟ ଭେଟି ନେଇ।
ଗଳି ଦେଖ।
ପ୍ରାଣ ପାପ ସର୍ବପରିଷ୍ଠ ପ୍ରଭୁଙ୍କ ପ୍ରତି ହେଉ ଜୟ।
ଦାଉଦ ସନ୍ତାନ ଯୀଶୁଙ୍କୁ।
ସ୍ୱର୍ଗପୁରୁ ଆସିଛନ୍ତି ଏ ମର୍ତ୍ତ୍ୟପୁରକୁ।
ସ୍ୱର୍ଗପୁରୁ ଆସିଛନ୍ତି ଏ ମର୍ତ୍ତ୍ୟପୁରକୁ।
ବୋଲ ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁ।
ପର୍ବତ ନଦୀ ସମୁଦ୍ର ଗଗନ।
ଆହା ପୃଥିବୀ ପର୍ବତ ନଦୀ ସମୁଦ୍ର। ହୋସାନା ହେଉ ଦାଉଦ ସନ୍ତାନ ଯୀଶୁଙ୍କୁ।
ହୋସାନା ହେଉ ଦାଉଦ ସନ୍ତାନ ଯୀଶୁଙ୍କୁ।
ସ୍ୱର୍ଗପୁରୁ ଆସିଛନ୍ତି।
ଅର୍ପଣ।
ଆହା ତାହାଙ୍କ ମସ୍ତକେ କର ସମ୍ଭ୍ରମ ଅର୍ପଣ।
ତାହାଙ୍କ ମସ୍ତକେ କର ସମ୍ଭ୍ରମ ଅର୍ପଣ।
ବୋଲ ଧନ୍ୟ ସର୍ବ ପ୍ରାଣୀ, ବୋଲ ସଦା ଧନ୍ୟ।
ବୋଲ ଧନ୍ୟ ସର୍ବ ପ୍ରାଣୀ ସଦା ଧନ୍ୟ। ବୋଲ ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ, ବୋଲ ପବିତ୍ର ଧର୍ମାତ୍ମାଙ୍କ ନାମରେ, ବୋଲ ଦାଉଦ ସନ୍ତାନ ଯୀଶୁଙ୍କ ନାମରେ।
ହୋସାନା ଯୀଶୁଙ୍କୁ।
ହୋସାନା ହେଉ ଦାଉଦ ସନ୍ତାନ ଯୀଶୁଙ୍କୁ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ରାଜା ଗୋଟେ ଉଠେଇବା ରାଜା।
କାଇ ଗରମରେ ଯାକ ନା ପାଇତିନ ଏଟା।
ପାପ କ୍ଷମା ଅନୁଗ୍ରହ ଆଉ ଶାନ୍ତି ଦାନ।
ପାପ କ୍ଷମା ଅନୁଗ୍ରହ ଆଉ ଶାନ୍ତି ଦାନ। ବୋଲ ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଧର୍ମାତ୍ମାଙ୍କ ନାମରେ, ବୋଲ ଦାଉଦ ସନ୍ତାନ।
ଗଣ ଏକ ମେଳି ହୋଇ
ତାଙ୍କ ପାଦ ତଳେ ଥୁଆ ଜୟ ଭେଟି ଦେଇ।
ତାଙ୍କ ପାଦ ତଳେ
ଜୟ ଭେଟି ଦେଇ। ହୋସାନା ହେଉ ଦାଉଦ ସନ୍ତାନ ଯୀଶୁଙ୍କୁ।
ହୋସାନା ହେଉ
ପୁରକୁ।
ସ୍ୱର୍ଗପୁରୁ ଆସିଛନ୍ତି ଏ ମର୍ତ୍ତ୍ୟପୁରକୁ।
ସର୍ବୋପରିସ୍ଥ ପ୍ରଭୁଙ୍କ ପ୍ରତି ହେଉ ଜୟ।
ସର୍ବୋପରିସ୍ଥ ପ୍ରଭୁଙ୍କ ପ୍ରତି।
ବୋଲ ପିତା ପରମେଶ୍ୱରଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଧର୍ମାତ୍ମାଙ୍କ ନାମରେ, ଦାଉଦ ସନ୍ତାନ ଯୀଶୁଙ୍କ ନାମରେ ହୋସାନା। ସମସ୍ତେ କହିବା ହୋସାନା। ହୋସାନା କହିଲେ ଦାଉଦ ସନ୍ତାନ ଯୀଶୁ କୁହନ୍ତୁ। ହୋସାନା,
ଯୀଶୁ।
ହୋସାନା।
ଦାଉଦ ସନ୍ତାନ ଯୀଶୁ।
ବୋଲ ୟେଶୁ ମସିହ କି, ବୋଲ ୟେଶୁ ମସିହ କି। ପ୍ରଭୁଙ୍କ ମହାନାମର ଗୌରବ ହଉ। ଅନୁଗ୍ରହରେ ପ୍ରଭୁ ଆଜିର ଏହି ଖର୍ଜୁର ପର୍ବ ସମୟରେ ଆମ ସିୟୋନ ବାପ୍ଟିଷ୍ଟ ମଣ୍ଡଳୀ ଶୋଭାଯାତ୍ରା କରିବାରେ ପ୍ରଭୁ ସହାୟକ ହେଉଛନ୍ତି।
ରେ ଫଟୋ ଉଠାଇବା।
ପ୍ରଭୁଙ୍କୁ
ମିଷ୍ଟର ବାଟା ଗାଏ।
ହଁ, ଧରଲେ ମିଷ୍ଟର ବାଟ।
ଆମେ ବିଶେଷ ବିଶେଷ ଧନ୍ୟବାଦ ଦଉଛୁ। ଆସନ୍ତୁ ସଂକ୍ଷିପ୍ତରେ ପ୍ରାର୍ଥନା କରୁ, ଆମେ ଉପାସନା ପରେ ପ୍ରବେଶ କରିବା।
ଧନ୍ୟବାଦ ରେ ବା।
ସ୍ୱର୍ଗୀୟ ପିତା, ବିଶେଷ ଧନ୍ୟବାଦ ଏହି ସୁନ୍ଦର ସମୟ ଅବକାଶ ପାଇଁ। ଧନ୍ୟବାଦ ତୁମେ ରାଜା।